Guys, welcome back to the my YouTube channel. ତ ଗାଇସ୍, ଆଜି ଆମେ ଅଟୋରେ ବସିଛୁ ଭାଇ, ଛଅ ଜଣ ଅଟୋରେ, ସିଏନଜି ଅଟୋରେ ବସିଛୁ। ଆଉ ବାତ୍ୟା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କଲେ। ଆଉ ଏଇଟା ବାତ୍ୟା ଟାଇମ୍ ଭିଡ଼ିଓ ଆପଣ ଟିକେ ଲେଟ୍ରେ ଦେଖିବେ, କାହିଁକିନା ଆମେ ଟିକେ ଏଡିଟିଂ କରିବାକୁ ଟାଇମ୍ ହବନି। ଆଉ ଦେଖନ୍ତୁ ଭାଇ, ବ୍ୟାକ୍ କ୍ୟାମେରା କରୁଛି, ପୁରା ଓଦା ହେଲି ମୁଁ ପୁରା। ଗାଇସ୍, ମୁଁ ପୁରା ଓଦା। ଗାଇସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ ଏଠି ସବୁ ବସିଛୁ କଣ ମାନେ। ଆଉ ଯେହେତୁ ବର୍ଷାକୁ ଆମର ପିଲା ଟିକେ ସର୍ଟେଜ ହେଇଗଲେ। ବାତ୍ୟା ଦେଖନ୍ତୁ ଲ୍ୟାଣ୍ଡଫଲ୍ କଲାଣି ସେପଟେ। ଆଉ ଏଠି ଆମର କପଡ଼ା ବନ୍ଧା ଚାଲିଛି। ଯାଇକି ବର୍ତ୍ତମାନ ଷ୍ଟେସନ ଯାଇକି ବ୍ଲଗ କଣ୍ଟିନ୍ୟୁ ହବ। ଆମେ ବର୍ତ୍ତମାନ ଜଟଣୀ ଷ୍ଟେସନ ଯାଉଛୁ। ଆଉ ଯେହେତୁ ଆଜି ଅଛି ବାତ୍ୟା, ବହୁତ ହି ବଡ ବାତ୍ୟା, କିନ୍ତୁ ବାତ୍ୟାରେ କିଏ ବାହାରିବା କଥା ନୁହଁ। କିନ୍ତୁ ଆମେ ଦେଖନ୍ତୁ କୋଉ ଭଳିଆ ବେହିଆ ଯାଉଛୁ ବୁଲିବାକୁ ହେଲା। ତ ପୁଣି କୋରାପୁଟ କ୍ୟାନସଲ କରୁଛୁ, ଗୋଟେ ଭଲ ଜାଗାକୁ ଯାଉଛୁ, ଯୋଉଟା କି ବ୍ଲଗ ଲାଷ୍ଟ ଆପଣ ଦେଖିପାରିବେ। ଫାଇନାଲି ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ତିନି ଜଣ ସାଙ୍ଗ ଆମେ ଖୋଜୁଛୁ। ଆଉ ସନ୍ଧ୍ୟା ବେଳକୁ ଆମର ଟ୍ରେନ୍ ଅଛି ତିରୁପତି ପାଇଁ। କଫ ପ୍ରବଳ, ବିୟର ଫିୟର ଯେ ହେଇଯାଇଛି। ତ ବାହାରିବା ଆଉ ଟିକେ ପରେ ତିରୁପତି। କାଲି ରାତିରେ ଆମେ ଟ୍ରେନରେ ବସିଲା ପରେ 7:40, ଆଉ ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଆନ୍ଧ୍ରପ୍ରଦେଶର ଟୁନି ବୋଲି ଏମିତି ଗୋଟେ ଜାଗା ଅଛି, ସେଠି ପହଞ୍ଚି ଯାଇଛୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆମର ଲୋକେସନ ଜାଣିପାରୁନୁ, ସେ ତେଲୁଗୁରେ ଲେଖା ହେଇଛି, ଆମେ କହିପାରିବୁନି। କିନ୍ତୁ ରାତି 10ଟା 10:30 ସମଥିଙ୍ଗ ଏମିତି ହେଇଯିବ। ତିରୁପତି ଆମେ ପହଞ୍ଚିଲା ବେଳକୁ ସବୁ ଆମର ବସିଛୁ ଆମେ ତିନି ଜଣ, ଆଉ ଜଣେ ଉପରେ, ଆଉ ଜଣେ ସେପଟେ ଉପରେ, ଆଉ ଜଣେ ତାର ସେପଟେ ଶୋଇଛି। ତ ଆମେ ଏଠି ସବୁ ବସିକି ଜର୍ଣ୍ଣି କରୁଛୁ। କିନ୍ତୁ ଯେହେତୁ ବାତ୍ୟା ଅଛି ଆଉ ବହୁତ ଜୋରେ ଏଠି ପବନ ମାଡ଼ ହଉଛି, ପୁରା ଖିଲଖିଲ ପବନ ଆସୁଛି ଗାଇସ୍, ମାନେ ଏତେ ଖୁସି ଲାଗୁଛି ଆଉ କହି ହଉନି। ହଁ କି ନାଇଁ ସାଙ୍ଗ? ବହୁତ ଖୁସି ଲାଗୁଛି। ଆଉ ଲୋକ ସବୁ ଗୋଟେ ଉଣ୍ଡିଛନ୍ତି ଆମକୁ କାବା ହେଲେ କଣ ଏ ବାତ୍ୟା ଆମକୁ ସେତେ କିଛି ନାହିଁ, ଆମର ସେମିତି ଟେନସନ୍ ନାହିଁ, ଆମେ ତ ବେହିଆ ଛାଡ଼, ଆଉ କଣ କହିବା। ଫାଇନାଲି ଆମେ ଆସିକି ତିରୁପତିରେ ପହଞ୍ଚି ଯାଇଛୁ। ଟାଇମ୍ ହେଇଗଲାଣି 10:30। ମାନେ କାଲି ସାଙ୍ଗ ବସିଥିଲେ ନା ଆମେ ସବୁ, ତ କାଲି ବସିଥିଲୁ, ଆଉ ଆଜି ଆମେ ଆସିକି ପହଞ୍ଚିଛୁ। ରାତି 10ଟା ଟାଇମ୍ ହେଇଗଲାଣି, 10:30 ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛୁ କୋଉଠିକି ନା ଆମର ତିରୁମାଲା କମ୍ପ୍ଲେକ୍ସ ଏମିତି କିଛି ଅଛି, ତ ସେଠିକି ଚାଲନ୍ତୁ ଆଗ ଯିବା। ତିରୁମାଲା କମ୍ପ୍ଲେକ୍ସ ନା ଆଉ ଗୋଟେ କଣ ବା ସେଟା ତା ନାଁ ଗୋଟେ?
ଶ୍ରୀନିବାସ କମ୍ପ୍ଲେକ୍ସ।
ଶ୍ରୀନିବାସ କମ୍ପ୍ଲେକ୍ସ ଟିକେ ଯିବା। ଫାଇନାଲି ଆମେ ଦୋସା ମଗେଇଥିଲୁ। ଆଉ ଦୋସା ହଉଛି ଏଇଟା 40 ଟଙ୍କା। ଦେଖିଲ ତ, ଦୋସାରେ କିଛି ନାହିଁ, ଖାଲି ପିଠାଟେ। ତ ସେଇଟା 40 ଟଙ୍କା ଏଇଟା।
ଆମର ଯୋଉଟା ପାମ୍ପଡ଼ କୁହାଯାଏ।
ହଁ, ଆମର ଯୋଉଟା 10 ଟଙ୍କା, ଏଠି 40 ଟଙ୍କା ନା। ଆମର ଗୋଟେ ଦୋସା ଖାଇ 50 ଟଙ୍କାରେ ଆଳୁ ଫାଳୁ ପୁରା ଖୁନ୍ଦା ହେଇକି ଥିବ, ପେଟ ଫୁଲ। କିନ୍ତୁ ଏଠି ଦୋସାରେ କିଛି ନାହିଁ, କଣ ରସୁଣ ଲେଖା ମାରି ଦଉଛନ୍ତି ଚଟଣି ଗୋଟେ, ସେତିକି 50 ଟଙ୍କା। ତ ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଖାଇଦେଲୁ ଦୋସା। ଆଉ ସାଙ୍ଗମାନେ, ଦୋସା ଆମର କେମିତି ଥିଲା? ମାନେ ଦୋସା ଖାଲି ତା ଦେହରେ
ମାନେ ଖାଲି ପିଠାଟା ହଉଛି 40 ଟଙ୍କା।
ହଁ, ଖାଲି ପିଠାଟା 40 ଟଙ୍କା, ତାପରେ ଟିକେ ରସୁଣ ବୋଳି ଦେଲେ ଚଟଣି ଟିକେ, ସେଇଟା 50 ଟଙ୍କା ହେଲା। ଆଉ ସେ ଦୋସାକୁ ମାନେ ଆମେ ଜଣକେ ଚାରିଟା ଲେଖା ଖାଇଲୁ, ଯୋଉଠି ଆମେ ଓଡିଶାରେ ଆମେ ଗୋଟାଏ ଖାଇଲେ ପେଟ ଫୁଲ।
ମସଲା ବୋଲି
ଓଡିଶାରେ ନୁହଁ, ଆମର ମାଲକାନଗିରି, କୋରାପୁଟରେ ବି ଏମିତିଆ ଦୋସା 50 ଟଙ୍କା। ଆଉ ଆମ ଭୁବନେଶ୍ୱର ଏରିଆରେ ଏମିତି 50 ଟଙ୍କାରେ ପେଟ ଫୁଲ ହବ ଗୋଟାଏ। ଆମେ ଏଠି ଖାଇଲୁ ଚାରିଟା ଲେଖା ଜଣକେ। ଆଉ ରୁମ୍ ଟା କିନ୍ତୁ ବଢିଆ ଆଫୋର୍ଡେବଲ ପ୍ରାଇସ୍ ମିଳିଲା, ମାତ୍ର ଜଣକେ ଧରି ଆମେ ଏମିତି ଧରିବୁ 1200 ଟଙ୍କା, କିନ୍ତୁ ଜଣକେ 200 ଟଙ୍କା ଲେଖା ପଡିଗଲା ହେଲା। ଆଉ ଗୋଟେ ଅଟୋ ବାଲାଟା ଜି ମାରିଦେଲା 100 ଟଙ୍କା। ଆଉ ଛାଡ଼, ସିଏ ସେମିତି କରିବେ, ଅଟୋ ବାଲା ତ ସବୁଠି ସେମିତି କରିବେ। ଯଦି ଆମେ ବାହାରୁ ଆଇଛୁ, ତେଲୁଗୁ ବୁଝିପାରୁନୁ। ତ ଫାଇନାଲି ଆମକୁ ନାଇଟ୍ ଷ୍ଟେ ରୁମ୍ ଟା ମିଳିଛି। ଦେଖେଇ ଦଉଛି ଆପଣଙ୍କୁ ରୁମ୍ ଟା। ରୁମ୍ ଟା ବି ଦେଖେଇଦେବି କୋଉଠି, ସବୁ ଡିଟେଲ୍ସ ଦେଇଦେବି ହେଲା। ଆମେ ଆସି ଆରାମସେ ଆସିବେ, ଟେନସନ ନେବାର ନାହିଁ। ଫାଇନାଲି ଆମକୁ ରୁମ୍ ମିଳିଯାଇଛି। ଦେଖିବା ବହୁତ ସୁନ୍ଦର ପିଲା ଆମର ଶୋଇଛନ୍ତି।
ଭାଇ, ଫ୍ୟାନଟା ବନ୍ଦ କରିଦେ ଭାଇ।
ଗାଇସ୍, ରୁମ୍ ଟା ବହୁତ ହି ବଢିଆ ଅଛି। ଆଉ ଏଠି ମେସିନ ବି ଲାଗିଛି ଗରମ ପାଣିର, ଆଉ ଟେନସନ ନେବାର ନାହିଁ। ମାତ୍ର 1200 ଟଙ୍କାରେ ଜଣକେ 200 ଟଙ୍କା। ଆମେ ଯେହେତୁ ଛଅ ଜଣ ଅଛୁ, ପର ପର୍ସନ 200 ଟଙ୍କା ଲେଖାରେ ତିରୁପତି ବାଲାଜୀ ମନ୍ଦିରରୁ 5-6 କିଲୋମିଟର ପଛକୁ ଆମକୁ ରୁମ୍ ମିଳିଯାଇଛି। ସକାଳେ କଥାବାର୍ତ୍ତା ହେବା, ସକାଳେ ବ୍ଲଗ କଣ୍ଟିନ୍ୟୁ କରିବା। ରହ ଟିକେ ବାଟ, ସକାଳେ ବ୍ଲଗ ଟା କଣ୍ଟିନ୍ୟୁ କରିବା। ଜୟ ଜଗନ୍ନାଥ।